ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ ଆପଣମାନଙ୍କ ନିଯୁକ୍ତିଟି ରହିଛି, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ଇନଭେଷ୍ଟିଗେଟର ଭାବେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଏଜ୍ ଲିମିଟ୍ କେତେ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହୁଛି, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, A to Z ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଟିକେ କରିବେ। ଚାଲନ୍ତୁ ଦେଖିନେବା। ଏଇ ଯେଉଁ ରହିଛି notice regarding the live online application from post the field assistant, ଏଟା ନୁହେଁ, ଆପଣଙ୍କର ଆଉ ଗୋଟେ ରହିଛି, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ। ଚାଲନ୍ତୁ ସେ ନୋଟିସ୍ଟି ଦେଖିନେବା। ଦେଖନ୍ତୁ, ଏଇଟା ରହିଛି କ'ଣ? ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ରହିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା, ସମସ୍ତ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ପ୍ରାଇମାରୀ ଇନଭେଷ୍ଟିଗେଟର ପାଇଁ ରହିଛି ପଦବୀଟି। ଚାଲନ୍ତୁ ଦେଖିବା ତାପରେ ନେକ୍ସଟ କ'ଣ ରହିଛି। ଆପ୍ଲାଏ ମୋଡ଼୍ କ'ଣ ରହିଛି? ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ନା ଆପଣଙ୍କର 24 ଡିସେମ୍ବର 2021ରେ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଉଛି। ତାମାନେ ଆପଣମାନଙ୍କର ଆସନ୍ତାକାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। ତାପରେ ଲାଷ୍ଟ ଡେଟ୍ ହେଉଛି 29 ଜାନୁଆରୀ 2022। ତାମାନେ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍। ଆପଣ ଯଦି ଜବ୍ଟି ପାଉଛନ୍ତି, କେଉଁଠି ପାଇବେ? ଓଡ଼ିଶାର କୌଣସି ବି ଜାଗାରେ ଆପଣମାନେ ପାଇପାରିବେ। ଜବ୍ ଲୋକେସନ୍ ରହୁଛି ଓଡ଼ିଶା, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଆପଣମାନେ ଏଜ୍ ଗୁଡ଼ିକ କାଉଣ୍ଟ କରିବେ, 18ରୁ 32 ବର୍ଷ ହେଉଥିବା ଦରକାର। ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ। କେତେ ତାରିଖ ସୁଦ୍ଧା? 1 ଜାନୁଆରୀ 2021 ସୁଦ୍ଧା। 1 ଜାନୁଆରୀ 2021 ସୁଦ୍ଧା ଯଦି ଆପଣଙ୍କର 18ରୁ 32 ବର୍ଷ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ। ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, ସେମାନଙ୍କ ପାଇଁ ରହିଛି 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ ରହିଛି, ଯେଉଁଟାକି ଅପର ରିଲାକ୍ସେସନ୍, ଠିକ୍ ଅଛି। ତାପରେ ରହିଛି ଆମେ ଦେଖିବା ଯେଉଁଟାକି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଭାରତର ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ଠିକ୍ ଅଛି। ଏଇଟା ତ ନର୍ମାଲ ଜିନିଷ। ଆମର ଓଡ଼ିଆ ME standard ରଖିଥିବା ଦରକାର। ଏଇସବୁ ଜିନିଷ ଗୁଡ଼ିକ ରହିଛି। ତାପରେ ଆମେ ଦେଖିବା ଯେଉଁଟାକି minimum education qualification, +2 with economics or statistics as one of the subject of the +2 level। ଯଦି +2ରେ ଆପଣମାନେ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +2 with economics or statistics। ଯଦି ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କୌଣସି ବି ଗୋଟେ ରଖିଛନ୍ତି +2ରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ସାଲାରୀ ରହୁଛି 13,500 ପର୍ ମନ୍ଥ ରହୁଛି ସାଲାରୀ। 13,500 ଟଙ୍କା ସାଲାରୀ ରହିବ ପର୍ ମନ୍ଥ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ଆପଣଙ୍କର 200 ଟଙ୍କା। ଯେଉଁମାନେ ଜେନେରାଲ ଆଉ OBC ମାନଙ୍କ ପାଇଁ ରହିଛି 200 ଟଙ୍କା ଏବଂ SC, ST, PWD ମାନଙ୍କ ପାଇଁ କୌଣସି ଫି ନାହିଁ। ତେଣୁ SC, ST ପିଲାମାନେ କୌଣସି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, number of post of the field of the reservation। Reservation କେତୋଟି ରହିଛି ନା ଆପଣମାନଙ୍କର ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି ଛଅଟି ପୋଷ୍ଟ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି ଦୁଇଟି, ଠିକ୍ ଅଛି। ତାପରେ SEBC ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, SC ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ତାପରେ ST ମାନଙ୍କ ପାଇଁ ମଧ୍ୟ କୌଣସି ପୋଷ୍ଟ ନାହିଁ। ଟୋଟାଲ୍ ରହିଛି ସାତଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ରହିଛି ରିଜର୍ଭେସନ୍ ଦୁଇଟି ପୋଷ୍ଟ। ତାପରେ ଦେଖିବା ଯେଉଁଟାକି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହେବ? ଆପଣମାନଙ୍କର 100 ମାର୍କ ରହିବ, କମ୍ପ୍ୟୁଟର ବେସ୍ଡ ରହିବ ଟେଷ୍ଟ, ଯେଉଁଟାକି 90 ମିନିଟ୍ର ସମୟ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25, ତାମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। 100ଟା କ୍ୱେଶ୍ଚନ୍କୁ ରହିବ ଆପଣଙ୍କର ସମୟ ସୀମା 90 ମିନିଟ୍। ପର୍ କ୍ୱେଶ୍ଚନ୍ ରହିବ ଗୋଟେ ମାର୍କ ଏବଂ ନେଗେଟିଭ୍ ମାର୍କିଂ ରହିବ 0.25, ଠିକ୍ ଅଛି। ତାପରେ ଆପଣଙ୍କର ପେପର 2 ମଧ୍ୟ ଗୋଟେ ରହିଛି, ଯେଉଁଟାକି ଆପଣମାନଙ୍କର ପେପର 2ଟା ମଧ୍ୟ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ଏଇଟା 100 ମାର୍କ ରହିବ, କିନ୍ତୁ ଏଇଟା ଟେକ୍ନିକାଲ ପେପରଟି ରହିବ, ଠିକ୍ ଅଛି, ଯେଉଁଥିରେ ଆପଣ 90 ମିନିଟ୍ ସବୁ ମିଳିବ। ନେଗେଟିଭ୍ ମାର୍କିଂ ସେମ୍ ରହିଛି ଆପଣଙ୍କ 0.25। ତାପରେ ଆପଣଙ୍କର ଲାଷ୍ଟ ଷ୍ଟେଜ୍ ରହୁଛି, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଆପଣମାନେ ଚୟନ ହେଉଛନ୍ତି, ତାହେଲେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖିବା ସିଲାବସ୍ କ'ଣ ରହୁଛି। ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣଙ୍କର ରହୁଛି 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି 20 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହୁଛି 20 ମାର୍କ, ଜେନେରାଲ ଷ୍ଟଡିଜ୍ ରହୁଛି 40 ମାର୍କ। ଇଏ ହେଲା ଆପଣମାନଙ୍କ ପେପର ୱାନ୍ର 100 ମାର୍କ। ତାପରେ ଯେଉଁଟାକି ରହିଛି ଆପଣଙ୍କ ଡିଟେଲ୍ସ ପେପର ୱାନ୍ ବିଷୟରେ ଜାଣିବା, ସବୁ HSC standard ବା 10th standard question ଗୁଡ଼ିକ ଆସିବ। ଜେନେରାଲ ଇଂଲିଶରେ ଆପଣ ଦେଖିବା, କମ୍ପ୍ରିହେନ୍ସନ୍ ଇନ୍ ଗିଭେନ୍ ପେସେଜ୍ ଆସିବ, ଭୋକାବୁଲାରୀ ଆସିବ, ୟୁଜେଜ୍ ଆସିବ, ଗ୍ରାମାର ଆସିବ, ଏଇସବୁ ଜିନିଷ ଗୁଡ଼ିକ ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ସେମିତି କମ୍ପ୍ରିହେନ୍ସନ୍ ରହିବ, ପେସେଜ୍ ରହିବ, ଭୋକାବୁଲାରୀ ରହିବ, ଗ୍ରାମାର ରହିବ। ଓଡ଼ିଆରେ ସେମ୍ ଟାଇପ୍ର ଆପଣଙ୍କର ରହିବ।
ବିଶେଷ୍ୟ, ବିଶେଷଣ, ସର୍ବନାମ, ଏଇସବୁ କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ଆପଣମାନେ ଜାଣିଥିବେ, ୱିଣ୍ଡୋଜ୍ ହେଉ, ଏମ୍ଏସ୍ର ଅଫିସରେ ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇସବୁ ହଉ, ଏମ୍ଏସ୍ ଏକ୍ସେସ୍ ହେଉ, ୟୁଜେସ୍ ଅଫ୍ ଇଣ୍ଟରନେଟ୍, ଏଇସବୁ ଉପରେ ଆପଣଙ୍କ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ କିଛି ରହିବ। ଠିକ୍ ଅଛି। ତାପରେ ଜେନେରାଲ ଷ୍ଟଡ଼ିରେ ରହିବ କ'ଣ? The question will be comprise general ସାଇନ୍ସରୁ ଆସିବ, କରେଣ୍ଟ ଆଫେୟାର ଆସିବ, ଏନଭାଇରନମେଣ୍ଟାଲ ଇସ୍ୟୁରୁ ଆସିବ, ହ୍ୟୁମାନ୍ ରାଇଟ୍ସ ଇସ୍ୟୁରୁ ଆସିବ, ଇଣ୍ଡିଆନ୍ ପଲିଟିରେ ଆସିବ, ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ରିଜନିଂ ଏବଂ ମେଣ୍ଟାଲ ଏବିଲିଟିରେ ଏଥିରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁଟାକି ସେକେଣ୍ଡ ରହୁଛି ଡିଟେଲ୍ ଆପଣଙ୍କର ଟେକ୍ନିକାଲ ପେପର ରହୁଛି। ଏଠି ଇକୋନୋମିକ୍ସ ରହିବ 50 ମାର୍କ, ଷ୍ଟାଟିଷ୍ଟିକ୍ସ ରହିବ 50 ମାର୍କ। ଠିକ୍ ଅଛି। ଯେଉଁମାନେ ଇକୋନୋମିକ୍ସ ପିଲା, ସେମାନେ ଇକୋନୋମିକ୍ସର 50 ମାର୍କ ରହିବ, ସେମାନେ ଭଲ କରିପାରିବେ। ଷ୍ଟାଟିଷ୍ଟିକ୍ସରେ 50 ମାର୍କ ରହିବ। The question in the paper shall be +2 standard as the syllabus prescribed by the Council of Higher Secondary Education, Odisha, Bhubaneswar. ଠିକ୍ ଅଛି। ଯଦି ଆପଣ ୟାର PDF ପାଇବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତେଣୁ ଆପଣମାନେ ଚାହିଁଲେ ଏହାର PDFଟି ଡାଉନଲୋଡ଼ କରିପାରିବେ, ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରିବେ, ତା ସହିତ ଆପଣମାନେ ଆମର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ବୁଝିହେଲା? ତଳେ ଆପଣଙ୍କ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣମାନେ ଡାଇରେକ୍ଟ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।